ନମସ୍କାର ସାଙ୍ଗମାନେ, ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛି। ଚାଲନ୍ତୁ ଟିପ୍ସ ଗୁଡ଼ିକୁ ଦେଖିନେବା। ତେବେ ସାଙ୍ଗମାନେ, ଆମର ପ୍ରଥମ ଟିପ୍ସଟି ହେଲା କ୍ଷୀର ଉପରେ। ତ ଆମେ ପ୍ରତିଦିନ ଘରେ କ୍ଷୀର ଫୁଟେଇଥାଉ। ତ କ୍ଷୀର ଫୁଟେଇବା ସମୟରେ କ'ଣ ହୁଏ ନା, ଆମେ ବେଳେବେଳେ ଅନ୍ୟମନସ୍କ ରହିଯାଇଥାଉ, ତ କ୍ଷୀର ଉତୁରିକି ଚୁଲିରେ ପଶିଯାଇଥାଏ। ତ ଆମେ ସେଥିରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରିବା, ଦେଖନ୍ତୁ ଭିଡ଼ିଓଟିକୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା, ଫୁଟିଲା କ୍ଷୀରରେ ଏମିତି ଗୋଟିଏ ଆମର କପ୍କୁ ପକାଇଦେବା। ଏମିତି କପ୍ ପକାଇବା ଦ୍ୱାରା କ'ଣ ହୁଏ ନା, କ୍ଷୀର ଆମର ଉତୁରିକି ଚୁଲିକି ଯାଏନି ବା ଉତୁରିକି ବାହାରକୁ ଜମା ବି ପଡ଼େନି। ଏମିତି କ୍ଷୀର ଭିତରେ ହିଁ ଫୁଟୁଥାଏ। ତ ଦେଖନ୍ତୁ ଏହି ଟିପ୍ସଟି କେମିତି ଲାଗିଲା। ଆଶା କରୁଛି ଟିପ୍ସଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଆମର ଆଉ ଗୋଟିଏ ଟିପ୍ସକୁ ଦେଖନ୍ତୁ ସାଙ୍ଗମାନେ। ଆମେ ଲେମ୍ବୁ ଖାଇଥାଉ। ତ ଆମେ ଲେମ୍ବୁକୁ କେମିତି କାଟିବା? ଲେମ୍ବୁକୁ କାଟିବା ପୂର୍ବରୁ ଆମେ କ'ଣ କରିବା ନା, ଏମିତି ହାତରେ ତାକୁ ଟିକେ ଘଷିଦେବା। ଘଷିବା ଦ୍ୱାରା କ'ଣ ହୁଏ ନା, ଏହା ଏକଦମ ନରମ ହୋଇଯାଏ। ନରମ ହେବା ଦ୍ୱାରା ଏହା ସହଜରେ କାଟି ହୋଇଯାଏ ଓ ଏଥିରୁ ଭଲ ଭାବେ ପାଣି ମଧ୍ୟ ଛାଡ଼ି ଯାଇଥାଏ। ଚିପୁଡ଼ିବା ଦ୍ୱାରା କ'ଣ ହୁଏ ନା, ପାଣି ଏକଦମ ବାହାରି ଯାଇଥାଏ। ତେଣୁ ଏମିତି ହିଁ କାଟିବେ ସବୁଦିନ। ଏବେ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଟିପ୍ସଟି ହେଲା ଇଡିଲି ଛାଞ୍ଚ ଉପରେ। ଦେଖନ୍ତୁ, ଆମେ ଯେକୌଣସି ସିଝେଇବା ପିଠା କରିଥାଉ, ଯେମିତିକି ଆମର ମଣ୍ଡା, ଇଡ଼ଲି, ଯାହା ମଧ୍ୟ ଆମେ ସିଝେଇଥାଉ, ଏମିତି ଏଥିରେ ଏହି ସିଝେଇଥାଉ। ତ ସିଝେଇବା ଦ୍ୱାରା ଆମେ କ'ଣ କରିଥାଉ ନା, ପାଣି ଦେଇଥାଉ ତଳେ। ତ ପାଣି ଦେଲେ ସେ ପାଣି ଜାଗାରେ ବାମ୍ଫ ହୋଇକି କ'ଣ ପଡ଼ିଯାଏ ନା, କଳା ପଡ଼ିଯାଇଥାଏ ଆମର ଛାଞ୍ଚଟି। ତ ଏହା କଳା ନ ପଡ଼ିବା ପାଇଁ ଆମେ କ'ଣ କରିବା ନା, ଏଥିରେ ଫାଳେ ଲେମ୍ବୁ କାଟିକି ଏମିତି ଦେଇଦେବା। ଦେବା ଦ୍ୱାରା କ'ଣ ହେବ ନା, ସେ ଜାଗାଟା କିଛି ବି କଳା ପଡ଼ିବନି, ଏକଦମ ଯେମିତି ଆମର ଛାଞ୍ଚ ନୂଆକୁ ନୂଆ ହିଁ ରହିବ। ତେଣୁ ଏହା ଆପଣ ନିହାତି ଭାବେ ଟ୍ରାଏ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି ଅଦାକୁ ନେଇ। ଆମେ ଦୈନନ୍ଦିନ ରୋଷେଇରେ ଆମେ ଅଦା ବ୍ୟବହାର କରିଥାଉ। ଖାସ୍ କରି ମସଲା ବାଟିବା ପାଇଁ, ଚାରେ ପକାଇବା ପାଇଁ, ସବୁଥିରେ ଅଦା ଆମେ ବ୍ୟବହାର କରିଥାଉ। ତ ଅଦାର ଚୋପାକୁ ଆମେ କେମିତି ଛଡ଼େଇବା? ଚାକୁରେ ଯଦି ଛଡ଼େଇବା, ହାତ କଟିବାର ଡର ଥାଏ, ହାତକୁ ଲାଗିଥାଏ। ତେଣୁ ଆମେ କ'ଣ କରିବା ନା, ଗୋଟିଏ ଚାମଚ ନେଇଯିବା। ଚାମଚ ସାହାଯ୍ୟରେ ଏମିତି ଆସ୍ତେ ଆସ୍ତେ କରିକି ଆମେ ଚୋପାଟିକୁ ଛଡ଼େଇଦେବା। କାମଟି ଆମର ବହୁତ ସହଜ ଆଉ ସରଳ ହେଇଯିବ। ଆସ୍ତେ ଆସ୍ତେ ଚୋପା ଛାଡ଼ିଯିବ, ଅଦାଟି ଏକଦମ ସଫା ହୋଇଯିବ। ଦେଖନ୍ତୁ, ଆମକୁ ଆଉ ଚାକୁରେ ଛଡ଼େଇବାକୁ ପଡ଼ିବନି ବା ହାତ କଟିବାର ଡର ରହିବନି। ଦେଖନ୍ତୁ, ଆମର ଅଦାଟି ପୁରା ସଫା ହେଇଗଲା। ଏବେ ଚାଲନ୍ତୁ ଆମର ଆଉ ଗୋଟିଏ ଟିପ୍ସକୁ। ଏହା ଆମର ଶେଷ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ଆମେ ପିଆଜ ସବୁଦିନ ଗୃହିଣୀମାନେ କାଟିଥାଉ, ରୋଷେଇରେ ଆମେ ପିଆଜ ବ୍ୟବହାର କରୁ। ତ ପିଆଜ କ'ଣ କରିଥାଏ ନା, ଆମକୁ ପ୍ରତିଦିନ କନ୍ଦାଇଥାଏ, ଆଖିରୁ ଲୁହ ବାହାରିଥାଏ କାଟିବା ସମୟରେ। ଆମେ କ'ଣ କଲେ ଆମର ଆଖିରୁ ଲୁହ ବାହାରିବନି? ଆମେ କ'ଣ କରିବା ନା, ଗୋଟିଏ ଓଦା କପଡ଼ା ନେଇଯିବା, ଏମିତି ରଖିଦେବା ସାଇଡ଼୍ରେ, ପିଆଜକୁ କାଟିବା। ଦେଖିବା ଆମେ କିଲେ କ'ଣ 2 କିଲୋ ପିଆଜ କାଟିଲେ ମଧ୍ୟ ଆମ ଆଖିରୁ ଜମା ବି ଲୁହ ବାହାରିବନି। ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଆଶା କରୁଛି ସାଙ୍ଗମାନେ, ଏହିସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।